ଶୁଣନ୍ତୁ, ଆମ ଅଞ୍ଚଳରେ ଦୁଇଟା ପ୍ରୋଗ୍ରାମ୍ ଥିଲା, ଆଗରୁ ଫିକ୍ସ ହେଇଯାଇଥିଲା ଯେ କାଲି 3ଟା ବେଳେ ଯେଉଁ ବୈଠକ ଥିଲା ରାଜ୍ୟସଭା ଇଲେକ୍ସନ୍ ପାଇଁ, ମୁଁ ସେଠି ପହଞ୍ଚିଲା ବେଳେ 2-3 ଘଣ୍ଟା ଲେଟ୍ ହେଇଗଲା। ତାକୁ ନେଇକି ମିଡ଼ିଆରେ ବହୁତ ଚର୍ଚ୍ଚା ହେଉଛି ଯେ କ୍ରସ୍ ଭୋଟିଂ ହେବ, ଆସିଲେନି କ'ଣ ପାଇଁ। ସେମିତି କିଛି ମତଭେଦ କିଛି ନାହିଁ। ଦଳ ଯାହା ଷ୍ଟାଣ୍ଡ କରିବ, ଦଳ ଯାହାକୁ ସମର୍ଥନ କରିବା ପାଇଁ କହିବେ, ଆମେ ତାକୁ ସମର୍ଥନ କରିବୁ। ସମସ୍ତଙ୍କର ଗୋଟେ ଆଶା ରହିଛି ଯେ ଦଳ ଯାହାକୁ ସମର୍ଥନ କରିବା ପାଇଁ କହିବେ, ସେ ସମସ୍ତେ ଆମେ ତାଙ୍କୁ ସମର୍ଥନ କରିବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ଏହା ହେଇଛି କଥା। ବାକି ଯେଉଁ ମିଡ଼ିଆରେ ଯେ ଘୋଡ଼ା ବେପାର ହେଉଛି, ରମେଶ ଜେନା ସେ ବୈଠକରେ ପହଞ୍ଚି ପାରିଲେନି, ମୁଁ ଭାଷଣରେ ମଧ୍ୟ ସେ ଜାଗାରେ କହିଲି ରାଜ୍ୟସଭା ବୈଠକ ଅଛି, ଆଜି ଯିବାର ଅଛି ତୁରନ୍ତ ବୋଲି ସେମାନେ ବହୁତ ରିକ୍ୱେଷ୍ଟ କରିଥିଲି। ହେଲେ ମଧ୍ୟ ତାଙ୍କେ ଟିକେ ଯେ ସଭାରେ ଆଟେଣ୍ଡ ହେଇକି ଯାଆନ୍ତୁ କହିଲେ, ମୁଁ ପହଞ୍ଚିଲା ବେଳେ ଲେଟ୍ ହେଇଯାଇଛି। ଏହା ହିଁ କଥା, ଆଉ କିଛି କାରଣ ନାହିଁ। ନାଇଁ, ଆମେ ତ ବିଜେଡ଼ି ସରକାର ଦ୍ୱାରା ହଇରାଣ ହେଇଥିଲୁ, ତା ସ୍ୱାଭାବିକ କଥା। କିନ୍ତୁ ପ୍ରତ୍ୟେକ ଜାଗାରେ ଦେଖିବେ ଯେ ରାଜନୀତିର ସମୀକରଣ, ରାଜନୀତିର ଷ୍ଟାଣ୍ଡକୁ ଧରିକି ଅନେକ ଜାଗାରେ ଅନେକ ଦଳ ଅନେକ ଅନେକ ବିରୋଧୀ ଦଳଙ୍କୁ ହଇରାଣ ହରକତ କରିଛନ୍ତି। ପରବର୍ତ୍ତୀ ସମୟରେ ମିଶିଛନ୍ତି, ମେଣ୍ଟର ମଧ୍ୟ ସରକାର ହେଇଛି। ଏହା ହେଇଛି କଥା ଯେ ଦଳ କ'ଣ ନିଷ୍ପତ୍ତି ନେଇଛନ୍ତି, ମୁଁ ତ କାଲି ବୈଠକରେ ନଥିଲି। ଏବେ ଆମ ସଭାପତିଙ୍କ ପାଖକୁ ଯିବି, ଆମର ବିଧାୟକ ଦଳର ନେତା ରାମ କାଡ଼ାମ ପାଖକୁ ଯିବି, ବସିକି ଆଲୋଚନା କରି ଆସିବି। କାଲି ମଧ୍ୟ ନରସିଂହ ମିଶ୍ର ସାର୍ ମୋତେ ଫୋନ୍ କରିଥିଲେ 10ଟା ବେଳେ, ତ ମୁଁ ତାଙ୍କୁ କଥା ଦେଇଛି ଯେ ମୋର ଦୁଇଟା ସଭା ଅଛି, ସରେଇକି ମୁଁ ତୁରନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବି ବୋଲି ତାଙ୍କୁ ମଧ୍ୟ କହିଥିଲି। ଶୁଣନ୍ତୁ, ରାଜନୀତିର ଅଭିଜ୍ଞତାର କିଛି ଆବଶ୍ୟକ ନାହିଁ। ଗୋଟେ ଲୋକଙ୍କର ସେବା କରିବା ଏବଂ ଗୋଟେ ପ୍ଲାଟଫର୍ମ ଦରକାର। ସେ ମାଧ୍ୟମରେ ତାଙ୍କର ଉଦ୍ଦେଶ୍ୟ ଥିବ ଯେ ଆଗରୁ ଡକ୍ଟର ଥିଲେ, ଲୋକଙ୍କୁ ସେବା ଦେଇ ଦେଇ ଆସୁଥିଲେ, କି ଏବେ ରାଜ୍ୟସଭା ଯାଇକି ଲୋକଙ୍କୁ ଅନ୍ୟ ପ୍ରକାର ସେବା ଦେବେ, ସେ ଆଶା ଭରସା ତାଙ୍କର ରହିଥିବ, ମନୋବଳ ରହିଥିବ। ହଁ, ଆଲୋଚନା କରିବି, ମିଶିବି। ଦଳ ଯାହାକୁ ସମର୍ଥନ କରିବା ପାଇଁ କହିବେ, ଆମେ ତାଙ୍କୁ ସମର୍ଥନ କରିବୁ।